ଲାଗୁନି ମୋ ଟାଇମ୍କୁ ମାନେ ବେବି ଆସିବ ବୋଲି। ଏବେଠୁ ଏତେ ପ୍ରୋବ୍ଲେମ୍ ହେଲାନି, ମୋତେ କାହିଁ ଲାଗୁନି ମାନେ କୁନିକୁ ଆସିବ। ତ ଏ ମାନେ ତା ଟାଇମ୍ ଯେଉଁ ଡେଟ୍ ଅଛି, ସେଇ ଡେଟ୍ରେ ହେବ ବୋଲି, କାହିଁକିନା ଏବେଠୁ ବହୁତ ହି ପ୍ରୋବ୍ଲେମ୍ ହେଇଗଲାନି। ତ ମୋତେ ଲାଗୁଛି ବହୁତ ଜଲ୍ଦି ହେଇଯାଇପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ବି ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ନା ସାଙ୍ଗମାନେ।
ମାନେ।
ନମସ୍କାର।
ନମସ୍କାର।
Welcome back to my channel. Welcome back to my channel. ତା ଲାଙ୍ଗୁଏଜରେ ବୁଝିବେ, ସେ ଚାଇନା ଭାଷାରେ କହୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି ଆପଣମାନେ ଭଲ ଥିବେ। ଆସ ଆମେ ନୁହେଁ କହୁଛି, ଆସ ଆମେ ଶୋଇବା। ଆଶା କରୁଛି।
ଆଶା କରୁଛି।
ଆପଣମାନେ
ଲାଇକ୍ କରନ୍ତୁ।
ଭିଡ଼ିଓ ନ ଦେଖନ୍ତୁ, ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। କହ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସରପ୍ରାଇଜ୍ ନୁହେଁ, ସବସ୍କ୍ରାଇବ୍।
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 ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଦେଖିଦେଇକି ଆପଣମାନେ ଆଗ ଆଗ ଭିଡ଼ିଓ ଦେଖିଦେଇକି ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଇଏ ହେ ସେ ତ ଛୁଆ ଛାଡ଼। ତୋର ଦିଟା ଏଠି କୁକୁର ଦାନ୍ତ ଅଛି, ଦେଖିଲି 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 ଦେଖିଲି, ଆଙ୍ଗଲ ଆଙ୍ଗଲ ହେଇଲୋ ହେଇ ହେଇ ବୋଉ, ଦିଟା ତାର କୁକୁର ଦାନ୍ତ ଅଛି ନା? ଆଁ, କୁକୁର ଦାନ୍ତ ଦିଟା ଅଛି ନା? ଦେଖ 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 ଦେଖ, ଏଇ ଦେଖ, ଏଇ ଏ ଏଇଟା ଆଉ ସେ କୁଣ ଦାନ୍ତଟା ଦେଖ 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 ଦେଖ। ଏ ହେ, ତୁ ହୀରା ଭାଇର ଦାନ୍ତ ଭାଙ୍ଗି ଆଣିଛୁ ନା? ହେଁ, ଛି ଛି ଲୋ। ହେ ହେ, ବ୍ରସ୍ ନ କରିବା ଯୋଗୁଁ ଡୁଡୁର ଦାନ୍ତ ସବୁ କଳା ପଡ଼ିଗଲାନି। ଦେଖନ୍ତୁ, ଏଇ ବ୍ରସ୍ ନ କରିବା ଯୋଗୁଁ ଡୁଡୁର ଦାନ୍ତ ସବୁ କଳା ପଡ଼ିଗଲାନି। ଆମ ଦାନ୍ତ ସବୁ ଧଳା ଦେଖାଯାଉଛି ଦେଖନ୍ତୁ, ଆଉ ଡୁଡୁ ଦାନ୍ତ ସବୁ କାଳିଆ କାଳିଆ ଦେଖାଯାଉଛି। ଲୋ, ବ୍ରସ୍ କରୁଛୁ ତୁ? ହୁଁ, ବ୍ରସ୍ କରୁଛୁ? ବ୍ରସ୍ କରୁଛୁ? କେତେବେଳେ ବ୍ରସ୍ କରୁଛୁ କହିଲୁ?
4ଟା ବେଳେ, 4ଟା ବେଳେ।
4ଟା ବେଳେ ଦାନ୍ତ ଘଷୁଛୁ ତୁ? 4ଟା ବେଳେ ବ୍ରସ୍ କରୁଛୁ? ଏ ହେ ଛି ଲୋ, ମୁଁ ତ ଜଲ୍ଦି ଦାନ୍ତ ଘଷୁଛି। ମୁଁ ଯାଉଛି, ମୋର ଭାତ ଗାଳିବି, ଯେଉଁ କାମ କରିବି। ଏଇ ଦେଖ, ବୋଉ କେତେ ମୁଗ ବାଡ଼େଇକି ଏଠି କାଢ଼ି ସାରିଲାନି। ତ ସାଙ୍ଗମାନେ, ସମସ୍ତଙ୍କର ପ୍ରଶ୍ନ ଯେ ମାନେ ଡେଟ୍ କେବେ ଅଛି। ତ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସେ ଭିଡ଼ିଓ ବୋଧେ ଆପଣମାନେ ଡିଟେଲ୍ସ ଦେଖିନାହାନ୍ତି ପୁରା ମାନେ ଫୁଲ୍, ସେଥିପାଇଁ ବାର ବାର ସେଇ ପ୍ରଶ୍ନ ପଚାରୁଛନ୍ତି। ମୋର ଜୁନ୍ 1ରେ ହିଁ ଡେଟ୍ ଅଛି, କିନ୍ତୁ ମେନ୍ ହେଲା ଗୋଟେ କଥା ହେଲା ଡୁଡୁ ବେଳେ ବି ପୁଣି ରାଗିଲୁ ସେ ଫ୍ୟାନ୍ ଦିହରେ, ସେ କରେଣ୍ଟ ଲାଗିବ, ପଳେ ଯା ଛାତ, କରେଣ୍ଟ ଲାଗିବ। ତ ଜୁନ୍ 1ରେ ହିଁ ମୋର ଡେଟ୍ ଅଛି, କିନ୍ତୁ ଡୁଡୁ ବେଳେ ବି ମାନେ ପୁରା ପ୍ରପର୍ ଟାଇମ୍ରେ ହେଇନଥିଲା। 20 ଦିନ ପୂର୍ବରୁ ମାନେ ଡୁଡୁ ହେଇଯାଇଥିଲା, ସେଥିପାଇଁ ମାନେ ଡେଟ୍ ଠିକ୍ ନାହିଁ। ନାଇଁ, ଗାଲରେ ଲଗା ହେବନି, ତୁ ଯା ବୋଉ ପାଖକୁ ଗଲୁ, ବୋଉ କ'ଣ କରୁଛୁ ଦେଖିବି ଯା। ତ ସେଥିପାଇଁ ହେଲା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ 7 ମାସ ପରେ ସେମିତି କେବେ ବି ଗ୍ୟାରେଣ୍ଟି ନଥାଏ ଯେ ଏବେ ହେବ କି ସେବେ ହେବ। ତ ମାନେ ଯେଉଁମାନେ ଟିକେ ଟାଉନରେ ରହୁଛନ୍ତି କି ମାନେ ଯେଉଁମାନଙ୍କର ମାନେ କହିବେନି ହେଇ ମୋତେ ଟାଉନ୍ ବାଲାଙ୍କୁ କହୁଛନ୍ତି, ତ ସେମାନଙ୍କର କ'ଣ ନା ସେମାନେ ଟିକେ ରେଷ୍ଟ ନିଅନ୍ତି, ତ ତାଙ୍କର ପୁରା ପ୍ରପର୍ ଟାଇମ୍ରେ ମାନେ ଇଏ ହୁଏ। ଆଉ ଯେଉଁମାନେ ଟିକେ ଗାଁ ଗହଳିରେ ରୁହନ୍ତି, ତାଙ୍କର କ'ଣ ଟିକେ ବେଶୀ ମାନେ କାମ ପ୍ରେସର୍ଟା ପଡ଼ିଯାଏ, ସେଥିପାଇଁ ଟାଇମ୍ ଆଗରୁ ହେଇଯାଏ, ନହେଲେ ଟାଇମ୍ ପାଖାପାଖି ହୁଏ। କିନ୍ତୁ ସେମିତି ଯେ ନୁହେଁ ପ୍ରପର୍ ଟାଇମ୍ରେ ହିଁ ହୁଏ। ମୁଁ ତ ବେଶୀ ଯେତିକି ଦେଖିଛି ମାନେ 90% ମାନେ କେବେ ବି ଟାଇମ୍ରେ ହୁଏ ନା, କାହିଁକି ନା କିଛି କିଛି କାମ ପ୍ରେସର୍ ଯୋଗୁଁ ବହୁତ ଜଲ୍ଦି ହେଇଯାଆନ୍ତି, ଆଉ କିଛି କିଛି ସେଇ ଟାଇମ୍ ପାଖାପାଖି ଥାଆନ୍ତି, ଏମିତି ହୁଏ। ତ ଡୁଡୁ ମାନେ 20 ଦିନ ପାଖାପାଖି ଥିଲା, 20-25 ଦିନ, ତ ସେ ମାନେ ହେଇଯାଇଥିଲା।
ସେମିତି ଏଇଟାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ନେକ୍ସଟ ମନ୍ଥ ମାନେ ଜୁନରେ ଡେଟ୍ ଅଛି, ମାନେ ମେରେ, ମେ ଲାଷ୍ଟ ଆଡ଼କୁ କି ମେ ଫାଷ୍ଟ ଆଡ଼କୁ, ସେମିତି କିଛି ନାହିଁ। ତ କେତେବେଳେ ବି ହେଇପାରେ। ଆଉ ଯେହେତୁ ଫାଷ୍ଟ ମୋର ଡୁଡୁ ହେଲା ସିଜେରିଆନ୍, ଏବେ ତ ଆଉ ମାନେ ନର୍ମାଲ୍ ଚାନ୍ସ ନାହିଁ। ତଥାପି ଡୁଡୁ ଟାଇମ୍ଠୁ ମୁଁ ଏଥର ବେଶୀ ମାନେ କାମ ଫାମ କରିପାରୁଛି, କରୁଛି ବି, ବହୁତ କାମ କରୁଛି। କେଜାଣି ସେ ଠାକୁରଙ୍କ ହାତରେ, ଯଦି ନର୍ମାଲ୍ ହେଇଗଲା, ଆଶା ତ ନାହିଁ, କିନ୍ତୁ ହେଇଯାଇପାରେ ଯଦି। ତ ଏବେ ହେଲା ପେନ୍, ମାନେ ଯେତେବେଳେ ସେତେବେଳେ ଫଲ୍ସ ପେନ୍ ଆସୁଛି। ଆଉ ଯେତେବେଳେ ସେତେବେଳେ ମାନେ ଅଣ୍ଟା ଫଣ୍ଟା ବିନ୍ଧା ବିନ୍ଧି, ଟିକେ ଗୋଡ଼ ହାତ ଗୋଳା ଗୋଳି, ମାନେ ବହୁତ ଏମିତି ହେଇଯାଉଛି। ଯେଉଁଦିନ ହେଲା ହେଲା ବେଳକୁ ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ କ'ଣ କରିବା, ଏଇସବୁ ଚାଲିଛି। ଆଉ ଏଇସବୁ ଚକ୍କରରେ ମାନେ ମୋର ଭିଡ଼ିଓଟା ବି କଣ୍ଟିନ୍ୟୁ ହେଇପାରୁନି, କାହିଁକିନା ମେନ୍ ହେଲା ଘର କାମ। ଏବେ ଯେଉଁ ମୁଗ ଫୁଗ କାମଟା ରହିଯାଉଛି, ତ ବ୍ୟସ୍ତରେ ଘରେ ବୋଉ ବି ଟିକେ ହେଲ୍ପ କରିପାରୁନାହାନ୍ତି। ସେଥିପାଇଁ ଘର କାମ ସାରିକି ମୋ ବଡ଼ି ମାନେ ମୁଁ ଥକି ଯାଉଛି ବହୁତ। ଆଉ ତା ଭିତରେ ଡୁଡୁର ହେଲା କାମ, ଆଉ ଏମିତି ସବୁ ଭିତରେ ବହୁତ ହି ମାନେ କାମ ପ୍ରେସର୍ ପଡ଼ିଯାଉଛି। କାମ ପ୍ରେସର୍ରେ ଅଣ୍ଟା ଫଣ୍ଟା ଏମିତି ବିନ୍ଧା ବିନ୍ଧି ଏଇସବୁ, ଆଉ କ'ଣ କରିବା। ତ ଜଲ୍ଦି ଉଠିକି ଯେଉଁ ଗାଧୁଆ ଗାଧୁଟା ହେଇଯାଉଛି, ସେଥିପାଇଁ ଟିକେ ମୁଁ 5:30 6ଟା ଭିତରେ ଗାଧେଇ ପଡ଼ୁଛି, ସେଥିପାଇଁ ବି ପ୍ରୋବ୍ଲେମ୍ ହେଉଛି ଟିକେ। ତ କ'ଣ କହିବା ଆଉ, ମାନେ ସେ ଯେଉଁ ଜଲ୍ଦି ଗାଧୁଆରେ ହିଁ ଟିକେ ଟିକେ ଥଣ୍ଡା ବି ରହିଯାଉଛି। ଦେଖୁଛନ୍ତି, ମୁହଁ ଫୁହଁ ଫୁଲିଗଲାଣି। ଆଗରୁ ଟିକେ କମିଯାଇଥିଲା, ଏବେ ପୁଣି ମୁହଁ ଫୁହଁ ଫୁଲା ଫୁଲି ଆରମ୍ଭ ହେଇଗଲାଣି। 5:30 6ଟାରୁ ଏଇଥିପାଇଁ ଗାଧଉଛି, କାହିଁକିନା ବାପା ବୋଉ ବହୁତ ଜଲ୍ଦି ବିଲକୁ ଯାଉଛନ୍ତି, ତ ତାଙ୍କୁ ଟିକେ ଚା ଫା କରିକି ଦେବା ପାଇଁ। ଆଉ ଆମର ମାନେ ରୋଷେଇ ଘରେ ଅଗାଧୁଆ ପଶନ୍ତିନି। ଟାଉନ୍ ମାନଙ୍କରେ ସେଇଟା ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ ଯେ କ'ଣ କିଛି ନାହିଁ, ତାଙ୍କ ନ ଗାଧେଇଲେ ବି ଚଳିବ, ଗାଧେଇକି ସେ ଯାଇକି ମାନେ ଛୁଆମାନଙ୍କ ପାଇଁ ଟିଫିନ୍ ହଉ, ଭଲ ମନ୍ଦ ହଉ, ତାଙ୍କ ଟାଇମ୍ରେ ସେ ତାଙ୍କର ମାନେ ନ ଗାଧେଇକି ବି ଡାଇରେକ୍ଟ ଶୋଇ ଉଠିକି ଖାଇବା ପିଇବା କରିକି ବି ସିଏ ମାନେ ଜଳଖିଆ ପତ୍ର କରିକି ବି ଗାଧଉଛନ୍ତି ଆରାମସେ, ସେଥିରେ କିଛି ନାହିଁ। କିନ୍ତୁ ଗାଁ ଗହଳିରେ ଏଇଟା ଟିକେ ହୁଏ ନା, କାହିଁକିନା ମାନେ ରାତିରେ ଖାଇସାରିଲା ପରେ ଆଉ ରୋଷେଇ ଘରକୁ ମାନେ ପଶନ୍ତିନି ବୋଉମାନେ। ତ ଏମିତି ହିଁ ଗାଁ ଗହଳିରେ ଚାଲେ ନା। ତ ମୋର ବି ସେଇଆ ହେଲା ମାନେ ଅସୁବିଧା, କାହିଁକିନା ଏକୁଟିଆ ହେଲା ବେଳକୁ ମୁଁ ସକାଳୁ ମାନେ ନଣନ୍ଦ ଯେତେବେଳେ ଥିଲେ, ସେ ନ ଗାଧେଇକି, ସେ ଝିଅ ପିଲା, ସିଏ ତାଙ୍କର ଚଳେ, ସେଥିପାଇଁ ସେ ନ ଗାଧେଇକି ପଶିଯାଆନ୍ତି, ଚା ଫା କରିଦିଅନ୍ତି ଭଲ ମନ୍ଦ, ମାନେ ଅଗାଧୁଆ ପୂର୍ବରୁ ଯେଉଁ ଥରେ ଚା ପିଅନ୍ତି ସକାଳୁ, ସେତିକି ବେଳେ ଦେଇଦିଅନ୍ତି। କିନ୍ତୁ ମୋର ମୁଁ ଗାଧଉ ଗାଧଉ 7ଟା 8ଟାରେ ଗାଧଉଥିଲି ଆରାମସେ, ଏବେ ଟିକେ ଜଲ୍ଦି ହେଇଯାଉଛି। ସେଇ ସକାଶେ ମେ ବି ମାନେ ଟିକେ ପେନ୍ଟା ରହୁଛି ଆଉ ପାଣି ଫାଣି ଲିକେଜ୍ ହେଇଯାଉଛି, ଏମିତି ବହୁତ ମାନେ ପ୍ରୋବ୍ଲେମ୍ ରହୁଛି। ଆଉ ସେଇଥିପାଇଁ ଗ୍ୟାରେଣ୍ଟି ଦେଇପାରୁନି। ସମସ୍ତେ ଡେଟ୍ ପଚାରୁଛନ୍ତି, ଡେଟ୍ ଯେବେ ବି ଥାଉ, ଡେଟ୍ ପୂର୍ବରୁ ହେଇଯିବ ମୋତେ ଲାଗୁଛି। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ସାଙ୍ଗରେ ବି କିଛି ଜଣ ପାଖାପାଖି ସେମ୍ ଟାଇମିଂରେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ବି ଡେଟ୍ ସେଇ ଭିତରେ ଅଛି। ଆଉ ତାଙ୍କର ବି ଏଇ ସେମ୍ 8 ମାସ ପ୍ଲସ୍ ଚାଲିଛି, ମାନେ 8.5 ମାସ ହେଇଗଲାଣି। କାହାର କାହାର ସେଇ 8.5 ମାସ, 9 ମାସ ହେଲାଣି ଏଇ ଭିତରେ। ତ ଯେଉଁମାନେ ଦେଖୁଛନ୍ତି, ବହୁତ କେୟାରଫୁଲି ରୁହନ୍ତୁ। ଆଉ ମାନେ କେମିତି କ'ଣ ଆପଣମାନେ କରିବେ, ଆପଣଙ୍କୁ ଯେଉଁଟା ମାନେ ମୋ ଇଏରେ ଆପଣ ଯେଉଁ ପଚାରୁଛନ୍ତି କେମିତି ଆପଣ ଇଏ କରୁଛନ୍ତି କୁହନ୍ତୁ, ଆମେ ସେମିତି କରିବୁ, ସେମିତି କିଛି ନାହିଁ। ତୁମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ତୁମେ ସେଇଟା କର। କିଏ କହିଦେଲେ ସେମିତି ହେଇଯିବନି। ତୁମ ବଡ଼ି ଯେଉଁଟା ଚାହୁଁଛି ଖାଇବା ପିଇବା ପାଇଁ, ଯେମିତି କରିବା ପାଇଁ, ତୁମେ ଯଦି ଚାହ ମାନେ ତୁମ ବଡ଼ି ଯଦି ଚାହୁଁ ମାନେ ହେଇପାରୁଛି ତୁମ ଦେଇକି କାମ, ତାହେଲେ କର, ନହେଲେ କରନି। ଆଉ ଯେହେତୁ ଆମର ଏଇଟା ଅଭ୍ୟାସ, ମାନେ ମୋର ଏଇଟା ଅଭ୍ୟାସ ହେଇଗଲାଣି। ଅବଶ୍ୟ ଆମ ଘର ପାଖରେ ଏସବୁ କାମ ନାହିଁ, ମୁଗ ବିରି ଏସବୁ ମୁଁ ଗଛ ବି ଦେଖିନଥିଲି, ଆଉ କିଛି କାମ ନଥିଲା। କିନ୍ତୁ ଏବେ ଏଠି ରହିକି ଆମର ଅଭ୍ୟାସ ହେଇଗଲାଣି, ମୋର 4-5 ବର୍ଷ ହେଲାଣି। ତ ଆପଣମାନଙ୍କୁ ଯେତିକି ଆପଣମାନଙ୍କ ବଡ଼ି ସହୁଛି, ସେତିକି ହିଁ କରନ୍ତୁ, ଆଉ କିଛି ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି ଯେ ବେବିର ୱେଟ୍ କମ୍ ଅଛି, ମାନେ ଯେଉଁମାନେ ଦେଖୁଛନ୍ତି, ତ ମଦର ହର୍ଲିକ୍ସଟା କଣ୍ଟିନ୍ୟୁ କରନ୍ତୁ। ମୁଁ ବି ସେଇଟା କଣ୍ଟିନ୍ୟୁ କରୁଛି। ଆଉ ପ୍ରୋଟିନ୍ ଗୋଟେ କିଛି ନା କିଛି ନିଅନ୍ତୁ, ଯେଉଁଟାକି ସେ ମଦର ହର୍ଲିକ୍ସ ହଉ, ଆଉ ଯଦି ଆପଣମାନଙ୍କର ଡକ୍ଟର ଆଉ କିଛି ସଜେଷ୍ଟ କରିଛନ୍ତି, ସେଇଟା ହିଁ ଖାଆନ୍ତୁ। ତ ନିହାତି ଆପଣମାନେ ମଦର ହର୍ଲିକ୍ସଟା କଣ୍ଟିନ୍ୟୁ କରନ୍ତୁ, ସେଇଟା ବେବିର ୱେଟ୍ ବଢ଼ାଏ ମୋ ଜାଣିବାରେ। ତ ଯେଉଁଠି ବି ଭୁଲ ରହୁଛି, ସେଇଠି ଆପଣମାନେ ନିହାତି କହିଦେବେ ଯେ ଏଇ ଜିନିଷ ଦିଦି ଭୁଲ କହୁଛନ୍ତି, ଏଇଟା ଏମିତି ନୁହେଁ ସେମିତି। ସେଠି ବି ମୁଁ ମାନେ ଶୁଣିବି ଆଉ ମୋତେ ବି କିଛି ଶିଖିବା ପାଇଁ ମିଳିବ। ଆଉ ବାକି ରହିଲା ଖାଇବା ପିଇବା, ତ ଆପଣମାନେ ଯେତେ ପ୍ରୋଟିନ୍ ଆପଣଙ୍କ ଘରେ ଯାହା ଅଛି ପ୍ରୋଟିନ୍ ଯେତେ ଆପଣମାନେ ଖାଇପାରିବେ ଭଲ କଥା। ମୁଁ ଯେଉଁଟା ଖାଇପାରୁଛି ମୁଁ ଖାଉଛି, ସେମିତି କିଛି ବି ନୁହଁ ମାନେ ଏଇ ଏତେ ଫଳ ଖାଇଦେଉଛି, ସେତେ ଫଳ ଖାଇଦେଉଛି, ସେମିତି କିଛି ବି ନୁହଁ। ଯେତେବେଳେ ଯେଉଁଟା ଥାଏ ମୁଁ ଖୁସି ହେଇ ଖାଉଛି, ମୁଁ ଖୁସିରେ ରହୁଛି। ଯେମିତିକି ଶାଗ ଫାଗ ଉପରେ ମୁଁ ଟିକେ ଫୋକସ୍ କରୁଛି ବେଶୀ। ଶାଗ, ଡାଲି, ମାନେ ମୁଗ, ଆମର ତ ଘରେ ତ ମୁଗ ଇଏ ନା, ତ ମୁଁ ସେଗୁଡ଼ା ସବୁ ଉପରେ ଟିକେ ଫୋକସ୍ କରୁଛି। ଯେମିତିକି ଶାଗ କଣ୍ଟିନ୍ୟୁ ସବୁଦିନ ଖାଇବା ପାଇଁ ଚେଷ୍ଟା କରୁଛି। ମୁଁ ଆଇଁଷ ବେଶୀ ଖାଇପାରୁନି। ଆଇଁଷ ବେଶୀ ମାନେ ମୋତେ ମାଛ ବହୁତ ଗନ୍ଧଉଛି। ମୁଁ ମାଛ ତରକାରୀ ହେଲେ ବି ଖାଲି ଝୋଳ ଲଗେଇ ଖାଉଛି, କିନ୍ତୁ ସେମିତି ମାଛ ଖାଇପାରୁନି ଜମା। ତ ମୁଁ ଶାଗ କିନ୍ତୁ ପ୍ରତ୍ୟେକ ଦିନ ଖାଉଛି। ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣଙ୍କ ଦେଇକି ଯଦି ହେଇପାରିବ ତାହେଲେ ଶାଗ ପ୍ରତ୍ୟେକ ଦିନ ଖାଆନ୍ତୁ। କ'ଣ ହାତରେ? ଆଉ ଗୋଟେ ଛୁଆ ଆଜି ଦେଖନ୍ତୁ କେମିତି ହାତ କାଟି ଦେଇଛି। ଯେଉଁ ଛୁରୀରେ ଆମର ଟୋଟାଲ୍ ମାନେ ଟମାଟୋ କଟୁନି କି ପିଆଜ କଟୁନି, ସେ ଛୁରୀରେ ସେ ଆଜି ହାତ କାଟି ଦେଇଛି। ଆଉ ଦୁଇଟା ଜାଗାରେ ଏଠି ହାତ ଫୁଟେଇ ଦେଇଥିଲା ଫାଷ୍ଟ ଏଠି ପାପୁଲି ପାଖରେ, ତାପରେ ଏକଡ଼େ କଟେଇ ଦେଇଛି। ଏଇଟା ଡୁଡୁର କି ଗଛ?
ତାଳ ଗଛ।
ଆଉ ଦୁଇଟା ବନ୍ଧା ହେଲେ?
ନଡ଼ିଆ ଗଛ।
ତ ଏମିତିଆ କଥା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସମସ୍ତେ କେୟାରଫୁଲି ରୁହନ୍ତୁ। ଆମେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।